ଏଭଳିଆ ମେହେନ୍ଦି ଆଉ ସଙ୍ଗୀତ ଆପଣ ଲାଇଫ୍ରେ କେବେ ଦେଖିନଥିବେ, ଏଇଟା ତ ସିଓର। ଆଉ ଏଇ ବ୍ଲଗ୍ଟା ଦେଖିଲା ପରେ ଆପଣ ଆପଣଙ୍କ ପୁଅ ଝିଅର ପ୍ରସ୍ତାବ ଆମ ଦୁଇଟା ଫ୍ୟାମିଲିରେ ପକାଇବା ପାଇଁ ପୁରା ବାୟୋଡାଟା ରେଡ଼ି କରିବେ। ଆଉ ଏଇଟା କାହିଁକି କହୁଛି, ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ, ସିଓର ବୁଝିପାରିବେ। ଦେଖନ୍ତୁ ଡେକୋରେସନ୍, ସଙ୍ଗୀତ ଥିଲା କିନ୍ତୁ ବୋର୍ଡ଼ରେ ଲେଖା ହେଇନି। ତାପରେ ଆମର ଏଇଟା ପୁରା ଡେକୋରେସନ୍ ଥିଲା। ଏଇଭଳିଆ ଡେକୋରେସନ୍ ଦେଖିକି କାହିଁକି ବା ଇଚ୍ଛା ହେବନି ବାହା ହେବା ପାଇଁ କହିଲେ? ଆଉ ଏଇଟା ଥିଲା ପୋଷ୍ଟର, ଏସ୍ଥେଟିକ୍ସ ମ୍ୟାଟର୍ସ ବ୍ରୋ। ତାପରେ ଏଇଟା ଥିଲା ପ୍ଲେଟ୍, ସେଇ ଏସ୍ଥେଟିକ୍ସ ପାଇଁ। ତାପରେ ଷ୍ଟାର୍ଟ ହେଇଥିଲା ମୋର ମେହେନ୍ଦି। ବ୍ରାଇଡ଼୍ ପା, ଏଡ଼ିକି ଛୋଟ ଛୋଟ ହାତ ମୋର, କିନ୍ତୁ ମେହେନ୍ଦି ଆର୍ଟିଷ୍ଟ, ସାଙ୍ଗ ସାଥୀ ସବୁ ଲାଗି ପଡ଼ିଲା ପରେ ବି 4 ଘଣ୍ଟା ଗଲା। ବଟ୍ ପୁଅର ମେହେନ୍ଦି 2 ମିନିଟ୍ରେ କମ୍ପ୍ଲିଟ୍। ଭାଇ, ପୁଅ ହେବା ବହୁତ ଫାଇଦା। ଆଉ ଦେଖୁନାହାନ୍ତି, ଦେଖୁ ଦେଖୁ କେତେ ସୁନ୍ଦରିଆ ମେହେନ୍ଦିଟା ମୋ ହାତରେ ହେଇଗଲା। ଆପଣଙ୍କୁ କ'ଣ ଲାଗୁଛି ମୁଁ ତାଙ୍କ ମେହେନ୍ଦି ଦେଖୁଛି? ନାଇଁ, ମୁଁ ଫଟୋ ସୁଟ୍ ଚାଲିଛି, ଏସ୍ଥେଟିକ୍ ଫଟୋ ସୁଟ୍। ଆଉ କ'ଣ 1990ରେ ଆମେ ଅଛୁ, ହାତ ଦେଖିକି ଫଟୋ ଉଠେଇବୁ? ମେଞ୍ଚେ ଫଟୋ ସୁଟ୍ କଲା ପରେ ରିଲ୍, ବ୍ଲଗ୍ ସବୁରେ ପକାଇବା ପାଇଁ ପୁରା ଫଟୋର ଭଣ୍ଡାର କରିଦେଲି ମୁଁ। ଆଉ ଟିକେ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଫଟୋ କ୍ଲିକ୍ କରିଦେଲି। ସମସ୍ତଙ୍କ କ୍ଲିପ୍ କ'ଣ ପକାଇ ପାରିବି? ତାପରେ ମୋ ସାଙ୍ଗ ସାଥୀ, ଭାଇ ଭଉଣୀ, ଇଏ ତାର ସିଏ ୟାର ହେଇ ସବୁ ମେହେନ୍ଦି କଲେ। ଆଣ୍ଡ ସ୍ପେଶାଲ୍ thanks two ମୋ ସାଙ୍ଗମାନଙ୍କୁ।
ଡ୍ୟାନ୍ସ କରିବେ ଆମର ସୁଇଟ୍ ନାତୁଣୀ।
ଦେଖୁନାହାନ୍ତି, ଏବେ ହିଁ ଓଟିଭିରୁ କଲ୍ ଆସିବ ଆଙ୍କରିଂ ପାଇଁ। ତାପରେ ଆମ ଘର ଯେଉଁ ଛୋଟ ଛୁଆଟି ଡାନ୍ସ କଲା, ଭାଇ, ଗ୍ରୁମ୍ଙ୍କ ଫ୍ୟାମିଲିର ପୁରା କମ୍ପିଟିସନ୍ ଟପ୍, ପୁରା ଡରି ଯାଇଛନ୍ତି ସବୁ। ଭାଇ, ଛୋଟ ଛୁଆଠୁ ହିଁ କମ୍ପିଟିସନ୍ ବଢ଼ିଲା ପା। ତାପରେ ଆସିଲେ ମୋ ଭଉଣୀମାନେ, ଯେଉଁମାନେ କି 16ଟି ଗୀତକୁ 26 ଦିନ ଧରି ବହୁତ ପ୍ରାକ୍ଟିସ୍ କରିଛନ୍ତି। ଆକ୍ଚୁଆଲି ଆମ ଘରେ 6 ବର୍ଷ ପରେ ମ୍ୟାରେଜ୍ ହେଲା, ୟା ଆଗରୁ ମୋ ଭାଇଙ୍କର ହେଇଥିଲା। ତେଣୁ ମୋ ଭଉଣୀମାନେ ଗୋଟେ ବି ବଲିଉଡ଼ ଟଲିଉଡ଼ର କିଛି ଗୀତ ଛାଡ଼ି ନାହାନ୍ତି। ଆଉ ଦେଖନ୍ତୁ, ଗ୍ରୀନ୍ କଲର୍ର କେତେ ପ୍ରକାର ସେଡ଼୍ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଦେଖିବା ପାଇଁ ମିଳିଯିବ। ସବୁ ଗୀତରେ ଡାନ୍ସ କରିଛନ୍ତି, କେହି ଭଉଣୀ ବାକି ନାହାନ୍ତି। କେଉଁ ଗୀତରେ ତିନି ଜଣ, କେଉଁ ଗୀତରେ ଚାରି ଜଣ, କେଉଁ ଗୀତରେ ପାଞ୍ଚ ଜଣ, କେଉଁ ଗୀତରେ ଛଅ ଜଣ, ଏମିତି ସବୁ ଡାନ୍ସ କରିଛନ୍ତି। ଆଉ ଆମ ଡେକୋରେସନ୍ ଆଣ୍ଡ ସମସ୍ତଙ୍କ ଡାନ୍ସ କେମିତି ଲାଗିଲା? ଆରେ ଆରେ, ଏଇ ତ ଟିକେକୁ ଟିକେ ଆକ୍ସିଡେଣ୍ଟରୁ ବଞ୍ଚିଗଲେ। ତ କ'ଣ କହୁଥିଲି, କେମିତି ଆମ ସବୁ ଡେକୋରେସନ୍, ଡାନ୍ସ ଲାଗିଲା, ଆପଣଙ୍କ ଫେଭରେଟ୍ ପାର୍ଟ ନିହାତି ମୋତେ କମେଣ୍ଟରେ କହିବେ। ଆଉ ମୋ ଭଉଣୀମାନଙ୍କର ଯେଉଁ ସାଙ୍ଗମାନେ ଯଦି କେଉଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟ କରିବେ ଆପଣ କାହାର ସାଙ୍ଗ। ଆଣ୍ଡ ତାପରେ ଟ୍ରାନଜିସନ୍ ଦେଖନ୍ତୁ, ଜଣେ ଗଲା ଆଉ ଜଣେ ଆସିଲା, ଜଣେ ଗଲା ଆଉ ଜଣେ ଆସିଲା। କେଉଁ ଗୀତ ଏମାନେ ଛାଡ଼ି ହିଁ ନାହାନ୍ତି। ବାକି ସମସ୍ତଙ୍କୁ ବହୁତ ସାରା thank you. ମୋ ମେହେନ୍ଦିରେ ଆଉ ସଙ୍ଗୀତରେ ଏତେ ସାରା ଡାନ୍ସ କରି ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି। ସତରେ ଏମାନଙ୍କ ଏଫର୍ଟସ୍ ତ ମୋ ମାନେ କ'ଣ ହିଁ କହିବି, ଯେତେ thank you କହିଲେ ବି ବହୁତ କମ୍ ପଡ଼ିଯିବ। ତାପରେ ଏମାନେ କ'ଣ ଖାଲି ଏକା ନାଚିଲେ? ମୋତେ ବି ଟାଣି ଆଣିଲେ ପା। ମୋ ସହିତ ବି ଚାରି ପାଞ୍ଚଟା ଗୀତରେ ଏମାନେ ପ୍ରାକ୍ଟିସ୍ କରିଛନ୍ତି। ମୋ ଡାନ୍ସକୁ ଜଜ୍ କରିବେନି, because ମୋ ଶ୍ୱଶୁରାଲ ଲୋକ ବହୁତ ଚିଲ୍। ତେଣୁ ମୁଁ ଯେତେ ବି ଡାନ୍ସ କଲେ କିଛି ନାହିଁ। ତାପରେ ଏଇ ଦିଦି ଆଉ ମୁଁ ଏଇ ଗୀତଟା ଦିଦିଙ୍କ ହଜବେଣ୍ଡ ଆଉ ମୋର ଉଡ୍ ବି ହଜବେଣ୍ଡକୁ ଆମେ ଡେଡିକେଟ୍ କରିଥିଲୁ। ଭାଇ, ୟୁଟ୍ୟୁବ୍ ପାଇଁ କପିରାଇଟ୍ ଲଗେଇଦେବ, ସେଇଥିପାଇଁ ମୁଁ ପୋଷ୍ଟ କରିନି। ବଟ୍ ମୁଁ ସର୍ଟସରେ ନିହାତି ପୋଷ୍ଟ କରିବି। ବଟ୍ ଆପଣ ମୋ ସର୍ଟସ୍ ଗୁଡ଼ାକୁ ଜମା ବି ଭଲ ପାଇବା ଦେଉନାହାନ୍ତି। ତାପରେ ଥିଲା ମୋ ପାଇଁ ସରପ୍ରାଇଜ୍। ଭାଇ, ଗ୍ରୁମ୍ଙ୍କ ଭଉଣୀ ଡାନ୍ସ କଲା, ଡାନ୍ସ ତ କରୁଥିଲେ, ହଠାତ୍ ତାଙ୍କର କ'ଣ ମୁଡ଼୍ ହେଲା, ଡାନ୍ସ କରୁ କରୁ ମୋତେ ଡାକିଦେଲେ। ଭାଇ, ମୁଁ ତ ପ୍ରିପେୟାର ହିଁ ନାହିଁ, କ'ଣ କରିବି? ସେମିତି ତାଙ୍କ ସହିତ ଟିକେ ମ୍ୟାନେଜ୍ କରି ହାତ ଗୋଡ଼ ହଲେଇଲି। ବଟ୍ ପରେ ରିଭ୍ୟୁ ମିଳିଲା, ତୁମମାନେ କ'ଣ ଆଗରୁ ପ୍ରାକ୍ଟିସ୍ କରିଥିଲ? ଆରେ, ଡାନ୍ସର୍ସ କୋଡ଼୍ ବ୍ରୋ। ତାପରେ ହେଲା ଆମର ମେନ୍ ଡାନ୍ସ, ମାନେ କପଲ୍ ଡାନ୍ସ। ଯେତେବେଳେ ଗୋଟେ ନନ୍ ଡାନ୍ସର ଗୋଟେ ଡାନ୍ସରକୁ ମ୍ୟାରେଜ୍ କରେ, ସେତେବେଳେ ଡାନ୍ସ କେମିତି ଦେଖାଯାଏ, ଏଇ ଭିଡ଼ିଓଟି ଆପଣ ଦେଖିଦିଅନ୍ତୁ। ଏଇ ଡାନ୍ସରେ ଏମିତି ଲାଗୁଛି ଯେମିତି ମୁଁ ତାଙ୍କୁ ଡାନ୍ସ କଲାବେଳେ ହିଁ କହୁଛି, ଆରେ ଏଇଟା କର, ଭଲ ଲାଗିବ। ଫିର୍ ବି ଏଇ ଗୀତଟା ତ ଚଳିବ, ନେକ୍ସଟ ଗୀତଟା ଦେଖନ୍ତୁ। ନେକ୍ସଟ ଗୀତରେ ଦେଖନ୍ତୁ, ମୁଁ ତାଙ୍କୁ କହୁଛି, ଆରେ ଏଇଟା କର, ସିଏ ଯେମିତି ମୁଁ ଯାହା କରୁଛି ସେମିତି ହିଁ ହଲେଇ ଚାଲିଛନ୍ତି। ବଟ୍ ଷ୍ଟିଲ୍ ଏତିକି ଏଫର୍ଟସ୍ ତ ଅଲଗା କାହାର ସ୍ୱାମୀ ଷ୍ଟେଜ୍କୁ ଯିବା ପାଇଁ ବି ଡରନ୍ତି। ଏତିକି ମୋ ଖୁସି ପାଇଁ ଷ୍ଟେଜ୍କୁ ଗଲେ, ଏଇଟା ହିଁ ମୋ ପାଇଁ ବଡ଼ କଥା। ତ ଏମିତି ହାତ ଗୋଡ଼ ହଲଉ ହଲଉ ଆମେ ତିନିଟା ଡ୍ୟାନ୍ସରେ ଡାନ୍ସ କରିଦେଲୁ।
ଏବେ ଏଣ୍ଟ୍ରି କଲେ ଆମ ଗ୍ରୁମ୍ ସାଇଡ଼୍। ଆପଣମାନେ ନିଜେ ଜଜ୍ କରି କହିବେ, ଗ୍ରୁମ୍ ଭର୍ସେସ୍ ବ୍ରାଇଡ୍ ସାଇଡ଼୍ ଭିତରୁ କିଏ କାହାକୁ କେତେ ଟକ୍କର ଦେଲା। ନୋ ଡାଉଟ୍, ଆମ ଗ୍ରୁମ୍ ସାଇଡ଼୍ର ପଲଟା ବେଶୀ ଭାରି ଜଣାପଡ଼ିବ ଆପଣମାନଙ୍କୁ। ମୋତେ ଆଇଡ଼ିଆ ନଥିଲା ମୋ ଭଉଣୀମାନେ ଏତେ ଭଲ ଡ୍ୟାନ୍ସ ଶିଖିଛନ୍ତି, ନହେଲେ ଏମାନଙ୍କୁ ଘରେ ଦେଖିଲେ ଲାଗେ ମାଙ୍କଡ଼ମାନେ ଯେମିତି ଡିଅନ୍ତି। ତାପରେ ଯେଉଁ ମାଆମାନେ ଡ୍ୟାନ୍ସ ତଡ଼କା ଲଗେଇଲେ, ତାକୁ ଦେଖି ଝିଅ ଘର ଲୋକ କାବା ହେଇଗଲେ।
ଏଇ ଡାନ୍ସ ପରେ ଆଉ କ'ଣ ବ୍ରାଇଡ୍ ଗ୍ରୁମ୍ ସାଇଡ଼୍କୁ ଅଟକେଇ ହେଉଛି? ସବୁ ମିଶିକି ଡାନ୍ସ କରିବାରେ ଲାଗିଲେ। ତାପରେ ଦେଖନ୍ତୁ, ମୁଁ ଏଠି ମୋ ବାପାଙ୍କୁ ଟାଣି ଆଣିଲି। ଆରେ, କାଲି ଝିଅ ବିଦା କରିବ, ଆଜିରୁ କ'ଣ ଟେନସନ୍, ଆଜି ଡାନ୍ସ କର। ଆଉ ବାପାଙ୍କ ଏଣ୍ଟ୍ରି ପରେ ଯେଉଁମାନେ ବାପାଙ୍କ ପାଖରେ ପାଠ ପଢ଼ୁଛ, ଟିକେ କମେଣ୍ଟ କଲ, ତମ ସାରଙ୍କୁ ଏମିତି ଡାନ୍ସ କରିବାର ଆଗରୁ କେବେ ଦେଖିଛ? ତାପରେ ମୋ ଭାଇର ଡାନ୍ସ ଥିଲା। ଭାଇ ଭଉଣୀ ବିଦା କରିବା ପରେ ତାର ଡାନ୍ସ ଚିନ୍ତା ଆଗେ।
ଦେଖୁନାହାନ୍ତି, ଏମିତି ଡାନ୍ସ କରୁଛି ଯେମିତି 4 ବର୍ଷ ହେବ ଡାନ୍ସ କରୁଥିଲା କେଉଁଠି। ପ୍ରଫେସନାଲ୍ ଡାନ୍ସର ଫେଲ୍ ମାରିଯିବେ ଆଉ କ'ଣ ଭାଇ। ଏ ଡାନ୍ସ ଦେଖିକି ମୁଁ ତ ବାପରେ, ମୁଁ କେଉଁଠି ମୁହଁ ଲଚେଇବି ଜାଣିପାରିଲିନି। ଯାହା ହଉ, ଭଲ ନାଚିଲେ। ଯେହେତୁ ବ୍ରାଇଟ୍ ସାଇଡ଼୍ ମା ମାନେ ନାଚିଥିଲେ, ଆମ ସାଇଡ଼୍ର ମା ମାନେ କ'ଣ ବାକି ରହିବେ? ଏଇଟା ତ ମୋ ପାଇଁ ସବୁଠୁ ବଡ଼ ସରପ୍ରାଇଜ୍ ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମର ସବୁ ମା ମାନେ ଏମିତି ତାଳରେ ନାଚୁଛନ୍ତି। ଭାଇ, ଏଇଟା କରିକି ଦେଖନ୍ତୁ, ଆପଣଙ୍କ ଝିଅ ଆଉ ପୁଅକୁ ଏତେ ଭଲ ଶାଶୁ ମିଳିବ, ଆପଣଙ୍କୁ କ'ଣ ଏତେ ଭଲ ଶାଶୁ ଦରକାର ନାହିଁ? ତେଣୁ ଆପଣଙ୍କ ପୁଅ ଝିଅର ସବୁ ବାୟୋଡାଟା ରେଡ଼ି କରି ଆମ ଘରେ ଯେଉଁ ପୁଅ ଝିଅ ସବୁ ବାକି ଅଛନ୍ତି, ତାଙ୍କ ପାଇଁକି ପ୍ରସ୍ତାବ ଜଲ୍ଦି ପକାନ୍ତୁ। କୁଲେଷ୍ଟ ଶାଶୁ ମିଳିବେ, କୁଲେଷ୍ଟ ଏସ୍ଥେଟିକ୍ ଜେନ୍ ଜି ଶାଶୁ, ଯେଉଁମାନେ କି ଡାନ୍ସ କରିବେ ଆଉ ଡାନ୍ସ କରିବା ପାଇଁ ମୌକା ବି ଦେବେ। ଆଉ ଏମାନଙ୍କୁ ଆସିଷ୍ଟ କରୁଥିଲୁ ମୁଁ ଆଉ ମୋ ବଡ଼ ଭଉଣୀ। ତାପରେ ମୋ କଜିନ୍ ମାନଙ୍କୁ ସାଇଡ଼୍ରେ ଦେଖନ୍ତୁ, ନିଜ ମାଆମାନଙ୍କୁ ଡାନ୍ସ କରିବାର ଦେଖି ତାଙ୍କ ପାଦ କ'ଣ ମାଟିରେ ଲାଗୁଛି? ସେମାନେ ଆସିଗଲେ ଏକାଥରେ ଡାନ୍ସ କରିବା ପାଇଁ। ତାପରେ ମିଶିଗଲେ ଗ୍ରୁମ୍ ଆଉ ବ୍ରାଇଡ଼୍ ସାଇଡ଼୍। ଆଉ ଯେତେବେଳେ ଘିଅ ଆଉ ନିଆଁ ମିଶିଗଲେ, ତାପରେ କ'ଣ ଆଉ ଷ୍ଟେଜ୍ ରହିଲା ଭାଇ? ଡାନ୍ସ ମାନେ ଅଲଗା ପ୍ରକାର। ମାନେ ଏମିତି କେଉଁ ଲୋକ ନାହାନ୍ତି ଯିଏ ଡାନ୍ସ କରିନାହାନ୍ତି। ସବୁ ଶାଶୁ, ସବୁ ଶ୍ୱଶୁର, ବୋଥ୍ ବ୍ରାଇଡ଼୍ ଗ୍ରୁମ୍ ସାଇଡ଼୍ରୁ କେହି ବାକି ନାହାନ୍ତି। ଖାଲିଟାରେ ମୁଁ ଆପଣଙ୍କୁ ଫାଷ୍ଟରୁ କହିନଥିଲି ଯେ ଆପଣଙ୍କ ପୁଅ ଝିଅଙ୍କ ପ୍ରସ୍ତାବ ରେଡ଼ି କରନ୍ତୁ? ଆଉ ବିଲିଭ୍ କରନ୍ତୁ, ମୁଁ ଏତେ ଜାଗାରେ ହଳଦୀ ମେହେନ୍ଦି ଦେଖିଛି, କିନ୍ତୁ ଏମିତି ହଳଦୀ ମେହେନ୍ଦି କେଉଁଠି ଦେଖିନି ଯେଉଁଠି ଶାଶୁ, ଶ୍ୱଶୁର, ଭାଇ, ଭଉଣୀ, ବାପା, ମା ସବୁ ମିଶିକି ଡାନ୍ସ କରୁଥିବେ। ଖାଲି ଫ୍ୟାମିଲି ମେମ୍ବର୍ସ ନୁହନ୍ତି, ମୋ ସାଙ୍ଗ ସାଥୀ ସମସ୍ତେ ମିଶିକି ଡାନ୍ସ କରିଛନ୍ତି। ତାପରେ ଏଣ୍ଟ୍ରି କରିଥିଲେ ମୋ ମାମୁଁ, ମାଇଁ ସମସ୍ତେ। ଭାଇ, ମୋ ମାମୁଁ ଘର ସାଇଡ଼୍, ମୋ ପିଇସି ଘର ସାଇଡ଼୍, ତାଙ୍କ ମାମୁଁ ଘର ସାଇଡ଼୍, ତାଙ୍କ ପିଇସି ଘର ସାଇଡ଼୍, ସବୁ ଏତେ ଏନ୍ଜୟ କରିଛନ୍ତି। ସାଙ୍ଗମାନେ ବି ତ ଭାଇ ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି ଡାନ୍ସ କରିକି। ଆଣ୍ଡ ଏବେ ଦେଖନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଡାନ୍ସ, ସମୁଦିମାନଙ୍କର ଡାନ୍ସ ହେଲା। ସ୍ୱାମୀ ସ୍ତ୍ରୀଙ୍କ ଭାଇବ୍ ମ୍ୟାଚ୍ ଶୁଣିଥିବେ, ବଟ୍ ସମୁଦି ସମୁଦିଙ୍କର ଏମିତି ଭାଇବ୍ ମ୍ୟାଚ୍ କେବେ ଦେଖିଛନ୍ତି ଆପଣ? ଆହୁରି ଦେଖିନାହାନ୍ତି ମୋ ମା ଆଉ ମୋ ଶାଶୁ ମାଆଙ୍କର ଭାଇବ୍ ମ୍ୟାଚ୍। ତାଙ୍କର ଭାଇବ୍ ସହିତ ତାଙ୍କ ଡ୍ରେସ୍ କୋଡ଼୍ ବି ମ୍ୟାଚ୍। ଏମିତି ପ୍ୟାରେଣ୍ଟସ୍ ଆମକୁ ମିଳିଛନ୍ତି, ମୁଁ କ'ଣ କହିବି, ନିଜେ ବହୁତ ହି ଲକି ଫିଲ୍ ହେଉଛି। ତାପରେ ଥିଲା ମୋ ଶାଶୁ, ମୋ ନଣନ୍ଦ ଆଉ ମୋର ଡାନ୍ସ। ଭାଇ, ପୁରା କୁଲ୍ କୁଲେଷ୍ଟ ଶାଶୁ ମିଳିଛନ୍ତି। ଭଗବାନଙ୍କୁ ଡାକୁଛି ସବୁ ଝିଅଙ୍କୁ ଏମିତି କୁଲେଷ୍ଟ ଶାଶୁ ମିଳନ୍ତୁ। ସତ କଥା କହିବି, ମୁଁ ଆଗରୁ ଯେତେବେଳେ ଭାବୁଥାଏ କି ମୋ ମେହେନ୍ଦି କେମିତି ହେବ, ତ ମୁଁ ଭାବୁଥାଏ କି ହଁ, କ'ଣ ଗୋଟେ ଡାନ୍ସ ପରଫର୍ମାନ୍ସ ରେଡ଼ି କରିବି। ବଟ୍ ମୋ ମେହେନ୍ଦି ଏତେ ଧୁମଧାମ ହେବ, ଏତେ ଧୁମଧାମ ହେବ, ଯେଉଁଠି ମୋ କାକା ଶ୍ୱଶୁର, ପିଇସା ଶ୍ୱଶୁର, ମୋ ବାପା, ବଡ଼ବାପା, କାକା, କାକି, ଶାଶୁମାନେ, ମାଇଁ, ମାମୁଁ, ସାଙ୍ଗସାଥି ଗୋଟେ ଷ୍ଟେଜ୍ରେ ଯିଏ ଯାହାକୁ କୋଅପରେଟ୍ କରି ଡାନ୍ସ କରୁଥିବେ, ଏମିତି ହେବ ମୁଁ କେବେ ଭାବି ହିଁ ନଥିଲି। ବଟ୍ ଏଇ ସଙ୍ଗୀତରେ ଗୋଟେ ଜିନିଷ ମିସିଂ ଥିଲା, ସେଇଟା ହେଉଛି ଟାୟାର୍ଡ଼ନେସ୍। କେହି ଥକୁ ହିଁ ନଥିଲେ ଭାଇ। ଡିଜେ ବାଲା ଗୀତ ବଜେଇବା ପାଇଁ ଥକୁନି, ଆମେ ଡାନ୍ସ କରିବା ପାଇଁ ଥକୁନୁ, କେହି ଖାଇବା ପାଇଁ କେହି ରେଡ଼ି ହିଁ ନୁହନ୍ତି। ରାତି 11:30 ଯାଏଁ ଆମେ ଡାନ୍ସ ହିଁ କରୁଛୁ। ୟାର ଭାଇ ତା ସହିତ ମିଶି ଯାଉଛି, ବାସ୍ ଡାନ୍ସ ହେଇଗଲା। ତା ଭାଇ ବି ୟା ସହିତ ମିଶି ଯାଉଛି, ଡାନ୍ସ ହେଇଗଲା। ଆଉ ଆମ ବଲିଉଡ଼ରେ କ'ଣ ଗୀତ ଅଭାବ ଅଛି? ଗୋଟେ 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 ଗୀତ ଲଗେଇ ଚାଲିଛନ୍ତି ଆଉ ଡାନ୍ସ ହେଇ ଚାଲିଛି। ହବନି ବି କାହିଁକି? ଗ୍ରୁମ୍ ସାଇଡ଼ରୁ ତାଙ୍କ ଜେନେରେସନ୍ର ଏଇଟା ଫାଷ୍ଟ ବାହାଘର। ଆମ ଘରେ ଆମ ଜେନେରେସନ୍ର ଫାଷ୍ଟ ନୁହେଁ, ବଟ୍ 6 ବର୍ଷ ପରେ ଏମିତି ପ୍ରପର୍ ମେହେନ୍ଦି ସଙ୍ଗୀତ ହେଇକି ବାହାଘର। ତ ସମସ୍ତଙ୍କ ଭିତରେ ଯେଉଁ ଏନର୍ଜି ଭରିକି ଥିଲା, ରିଲ୍ସ ସବୁ ଦେଖିକି କି ଆମ ଘରେ ଏମିତି ସଙ୍ଗୀତ ହେଲେ ଆମେ ଡାନ୍ସ କରିବୁ, ତ ସିଏ କ'ଣ ସରୁଛି ଗୋଟେ ରାତିରେ? ସିଏ ତ ଚାଲିଛି ହିଁ ଚାଲିଛି। ଆଉ ମୋ କଥା ମୁଁ କ'ଣ କହିବି? ମୋତେ ତ ଏମିତି ଲାଗୁଥିଲା ଯେମିତି ମୋ ଶାଶୁଘର ଲୋକ ମାନେ ଏତେ କୁଲ୍ ଥିଲେ ନା, ମୁଁ ଯେମିତି ବି ଡାନ୍ସ କରୁଛି ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ମୋ ଶ୍ୱଶୁରମାନେ, ମୋ ଶାଶୁମାନେ, ମୋ ନଣନ୍ଦ ସମସ୍ତେ ଆସିକି ମୋ ସହିତ ନିଜ ଆଡ଼ୁ ଡାନ୍ସ କରୁଥିଲେ। ତେଣୁ ମୁଁ ଖାଲିଟାରେ ଆପଣଙ୍କୁ କହିନଥିଲି କି ପ୍ରସ୍ତାବ ରେଡ଼ି ରଖନ୍ତୁ। ଆଉ ହଁ, ଏଇଟା ଗୋଟେ କଥା, ଆପଣ ଭୁବନେଶ୍ୱରରୁ ଦେଖୁଛନ୍ତି କି ରାଉରକେଲାରୁ ଦେଖୁଛନ୍ତି କି ଓଡ଼ିଶା ମାନେ ବାଲେଶ୍ୱରରୁ ଦେଖୁଛନ୍ତି, ଯେଉଁ ବି ଜାଗାରୁ ଦେଖୁଛନ୍ତି, ଯଦି ଏ ଭିଡ଼ିଓରେ ଥିବା କାହାକୁ ବି ଆପଣ ଜାଣିଛନ୍ତି ତ କମେଣ୍ଟରେ କୁହନ୍ତୁ। ଆଣ୍ଡ ଆପଣଙ୍କ ଫେଭରେଟ୍ ପାର୍ଟ, ମାନେ କାହାର ଡାନ୍ସ ପାର୍ଟ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରିବେ। ମୋ ମା ଆଉ ମୋ କାକିମାନଙ୍କୁ ଦେଖନ୍ତୁ, ଘରୁ ଝିଅ କାଲି ବିଦା ହେବ, ଜମା ଆଖିରେ ଟିକେ ଦୁଃଖ ନାହିଁ। ଡାନ୍ସ ଗୀତରେ ଭାଇବ୍ କରି ଚାଲିଛନ୍ତି। କାହିଁକି ବି କରିବେନି ଭାଇ? ଗୀତ ସେମିତି ବାଜୁଛି, ସବୁ ନାଚୁଛନ୍ତି। ଆଉ ମୋ ବାପା କ'ଣ କମ୍ ଥିଲେ? ବାପା ବି ଆସିକି ମିଶିଗଲେ। ହଁ, ମୋ ଝିଅ ବିଦା କାଲିକି ହେବ, ଆଜି ଡାନ୍ସ କଲେ କେତେ କଥା। ବାପା ମାଆଙ୍କର ଏମିତି ଡାନ୍ସ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଘରେ ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ସବୁ ଡାନ୍ସ କରୁଛନ୍ତି, A to Z ସମସ୍ତେ।
ଆଉ ମୁଁ ସମସ୍ତଙ୍କୁ ପ୍ରେ କରୁଛି କି ଭଗବାନ କରନ୍ତୁ ସମସ୍ତଙ୍କ ମେହେନ୍ଦି ସଙ୍ଗୀତ ଏମିତି ହିଁ ହଉ। ଏଇ ଭିଡ଼ିଓଟା ସିନା ମୁଁ 3 ମାସ ପରେ ପକାଉଛି, ବଟ୍ ମୁଁ ଭଗବାନଙ୍କୁ ପ୍ରେ କରୁଛି କି ମାନେ ଏମିତି ଆଉ ମେହେନ୍ଦି ସଙ୍ଗୀତ 10 ଥର ଖଣ୍ଡେ ହୁଅନ୍ତା କି। ମାନେ ଏତେ ମଜା ଲାଗିଥିଲା, ଏତେ ମଜା ଲାଗିଥିଲା, ମୁଁ କହି ହିଁ ପାରିବିନି, ୱାର୍ଡ଼ରେ ଏକ୍ସପ୍ଲେନ୍ କରୁନି। ତା ପରଦିନ ଆମର ନୂଆ ଲାଇଫ୍ ଷ୍ଟାର୍ଟ ହେବାକୁ ଯାଉଥିଲା। ଆଉ ମୋ କାକା, ବଡ଼ବାପା ସବୁ ମିଶିକି ଏତେ ଏନ୍ଜୟ କରିଛନ୍ତି, ମୋତେ ଏମିତି ଲାଗିଲା କି ଭାଇ ୱାର୍ଥ ଇଟ୍, ଭାଇ ୱାର୍ଥ ଇଟ୍ ହେଇଗଲା। ମାନେ ସବୁ ମିଶିକି ଡାନ୍ସ କରିଛନ୍ତି। ମାନେ ଏମିତି କୁଲେଷ୍ଟ ଫ୍ୟାମିଲି ଦୁଇ ଜଣଙ୍କୁ ମିଳିବ ମୁଁ କେବେ ଆଶା କରିନଥିଲି। ମାନେ ସତ କଥା କହୁଛି, ଦୁଇଟା ଫ୍ୟାମିଲି ଏତେ କୋଅପରେଟ୍ କରିଛନ୍ତି ଆଣ୍ଡ ମୋ ସାଙ୍ଗମାନେ, ତାଙ୍କ ସାଙ୍ଗମାନେ ସବୁ ଏତେ କୋଅପରେଟ୍ କରିଛନ୍ତି ନା, ମୁଁ ମାନେ ୱାର୍ଡ଼ରେ ହିଁ ବର୍ଣ୍ଣନା କରିପାରିବିନି। ଏଠି ଦେଖନ୍ତୁ ଶଳା ଭେଣେଇଙ୍କର ଡାନ୍ସ, ମାନେ ଏମିତି ଲାଗୁନି ଦୁଇ ଜଣ ଛୋଟ ଛୁଆ ଡାନ୍ସ କରୁଛନ୍ତି। ସମସ୍ତଙ୍କୁ ଏତେ ଏନ୍ଜୟ କରିବାର ଦେଖିନା ମୋତେ ଲାଗୁଥିଲା ଭାଇ ୱାର୍ଥ ଇଟ୍ ହେଇଗଲା ଭାଇ, ମୋଠୁ ଅଧିକା ସମସ୍ତେ ଖୁସି ଅଛନ୍ତି, ଏଇଟା ହିଁ ଦରକାର ଥିଲା। ଆଣ୍ଡ ଆପଣ ଜମା ଆପଣଙ୍କ ଫେଭରେଟ୍ ପାର୍ଟ କମେଣ୍ଟ କରିବାକୁ ଭୁଲିବେନି। ଆଉ ପ୍ଲିଜ୍ ଆମକୁ ସର୍ଟସରେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ଆଗକୁ ଆମର ହଳଦୀ ଭିଡ଼ିଓ, ମ୍ୟାରେଜ୍ ଭିଡ଼ିଓ, ବରମାଲା ଭିଡ଼ିଓ ସବୁ କିଛି ଆଣିବି। ତ ଆପଣ ପ୍ଲିଜ୍ କମେଣ୍ଟ କରିବେ, ଏଇ ଭିଡ଼ିଓରେ ଯେତେ ଜଣ ଅଛନ୍ତି ତା ଭିତରୁ ଆପଣ କାହା କାହାକୁ ଜାଣିଛନ୍ତି, ୟା ଫିର୍ କିଏ ଆପଣଙ୍କ କଲେଜରେ ପଢ଼ୁଥିବ, ସାଙ୍ଗ ସାଥୀ କେହି ବି ଆପଣଙ୍କ ଚିହ୍ନା ଥିଲେ ଆମକୁ କମେଣ୍ଟ କରନ୍ତୁ। ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଆସିବ। ଆଗକୁ ବହୁତ ହି ମଜାଦାର ଭିଡ଼ିଓ ଅଛି, ବହୁତ ସାରା ଭିଡ଼ିଓ ଅଛି। ଆଣ୍ଡ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।